ଆମେ କିନ୍ନର, ରାସ୍ତା କଡ଼ରେ ଛିଡ଼ା ହେବା ଆମର କାମ। ହଁ, ଆମେ ଦେହ ପିପାସୁଙ୍କ ଶୋଷ ମେଣ୍ଟାଉ, କାହିଁକି ନା ସେଥିରେ ଆମ ପେଟର ଭୋକ ମେଣ୍ଟେ। ହେଲେ ଆମର ଅପରାଧ କ'ଣ? ଏ ସମାଜ କାହିଁକି ଆମକୁ ଆଡ଼ ଆଖିରେ ଦେଖେ? କିନ୍ନର ନାଁ ଶୁଣିଲେ କାହିଁକି ନାକ ଟେକନ୍ତି ଲୋକେ? ଆମର ଭୁଲ କ'ଣ? ଆମେ କାହାର କ'ଣ କ୍ଷତି କରିଛୁ? ଆମର ଜନ୍ମ ହେବା କ'ଣ ପାପ? ଏ ଦୁନିଆ କ'ଣ ଆମ ପାଇଁ ତିଆରି ହୋଇନାହିଁ?
ରାଜଧାନୀ ଭୁବନେଶ୍ୱର ନିଅନ ଆଲୁଅର ଚମକରେ ଏଠି ସବୁକିଛି ଚିକମିକ। ହେଲେ ରାତି ବଢ଼ିବା ସହିତ କିଛି ଲୋକଙ୍କ ଶରୀରର ତାତି ମଧ୍ୟ ବଢ଼ିଥାଏ, ଆଉ ସେ ତାତିକୁ ବୁଝେଇଥାନ୍ତି ଏ ସହରରେ ବାସ କରୁଥିବା ଶହ ଶହ କିନ୍ନର। କିନ୍ନରମାନଙ୍କର ସୁଖ ଦୁଃଖ ଏବଂ ସେମାନଙ୍କ ସଂଘର୍ଷକୁ ନେଇକି ଦେଖନ୍ତୁ ସୂଚନା ଟିଭି 24/7ର ସ୍ପେଶାଲ ରିପୋର୍ଟ।
ଏଠି ରାତି ବଢ଼ିଲେ ତାତି ବଢ଼ୁଛି। ଯୌନ ପିପାଶୁ ମାନେ ନିଜ ଦେହର ତାତିକୁ ଥଣ୍ଡା କରିବା ପାଇଁ ରାଜଧାନୀରେ ରାସ୍ତା କଡ଼ରେ ଛିଡ଼ା ହେଉଥିବା କିନ୍ନରଙ୍କ ପାଖରେ ପହଞ୍ଚୁଛନ୍ତି ଆଉ ଟଙ୍କା ଦେଇ ନିଜର ପୁରୁଷତ୍ୱକୁ ଜାହିର କରୁଛନ୍ତି। ହେଲେ ଏ ସମାଜ ଖରାପ ସମ୍ପର୍କ ରଖିବାକୁ ଯାଉଥିବା ପୁରୁଷଙ୍କୁ କେବେ ଦୋଷ ଦିଏ ନାହିଁ। ସବୁବେଳେ କେବଳ କିନ୍ନରଙ୍କୁ ଟାହି ଟାପରା କରିଥାଏ। ଏଣୁ କିନ୍ନରଙ୍କ ସହ କଥା ହେବା ପରେ ଆମେ ସେମାନଙ୍କ ଦୁଃଖ ଶୁଣି ତାଜୁବ ହୋଇଯାଇଥିଲୁ। ଥରୁଟିଏ ଶୁଣନ୍ତୁ ଜଣେ କିନ୍ନରଙ୍କ ମନର ବ୍ୟଥା।
ଆଜ୍ଞା, ଆମକୁ କ'ଣ ଭଲ ଲାଗୁଛି ଏମିତି ରାସ୍ତା କଡ଼ରେ ଛିଡ଼ା ହେବାକୁ? ଲୋକେ କେତେ କଥା କହୁଛନ୍ତି, ଟାହିଟାପରା ବି କରୁଛନ୍ତି। ଆମେ ବୁଝିପାରୁଛୁ, ଆଉ ବେଳେବେଳେ ଲାଗେ କି ଆମେ ଏମିତି ଯାହା ବି କରୁଛୁ ଭୁଲ କରୁଛୁ। ହେଲେ କ'ଣ କରିବୁ ବାବୁ, ପେଟ ପାଇଁ ତ ସବୁ ନାଟ। ଆମେ ଯେତେ ବି ଭଲ କାମ କଲେ ସୁଦ୍ଧା ଏ ସମାଜ ଆମକୁ ତାନା ମାରୁଛି, ଆଉ ରାସ୍ତା କଡ଼ରେ ଛିଡ଼ା ହେବାକୁ କିଛି ଲୋକ ମଧ୍ୟ ନିନ୍ଦା କରୁଛନ୍ତି। ଏଣୁ ଏଥିରୁ ଆମେ ବି ବୁଝି ସାରିଲୁଣି, ଲୋକଙ୍କ କାମ ହେଉଛି କହିବା। ଏଣୁ ଏଇଟା ଆମ ଦେହସୁଆ ହୋଇଗଲାଣି। କିନ୍ତୁ ଆପଣ ବି ଥରେ ବିଚାର କରନ୍ତୁ ନା, ଯଦି ଆମ ଭଳି କିନ୍ନରମାନେ ଏଭଳି ରାସ୍ତା କଡ଼ରେ ଛିଡ଼ା ନ ହୁଅନ୍ତେ ଆଉ ଯୌନ ପିପାସୁଙ୍କ ଦେହର ଗରମକୁ ଥଣ୍ଡା ନ କରନ୍ତେ, ତାହେଲେ ଏହି ସମାଜରେ ଆହୁରି କେତେ ଯେ ଅଘଟଣ ଘଟନ୍ତା ତାହା ଭାବିପାରୁଥିବେ। ଶରୀର ଲୋଭୀ ମଣିଷଙ୍କ ସଂଖ୍ୟା ସମାଜରେ ଦିନକୁ ଦିନ ବଢ଼ୁଥିବା ବେଳେ ଦୁଷ୍କର୍ମ ସଂଖ୍ୟା ମଧ୍ୟ ବଢ଼ୁଛି। ବେଳେବେଳେ ଲାଗେ ଆମେ କିଛି ମାତ୍ରାରେ ଏହାକୁ ଦମନ କରିବାରେ ସହାୟକ ହେଉଛୁ।
ହଁ ଦର୍ଶକ ବନ୍ଧୁ, ରାଜଧାନୀର ବିଭିନ୍ନ ସ୍ଥାନରେ ରାସ୍ତା କଡ଼ରେ ଛିଡ଼ା ହୋଇ ରହୁଥିବା କିଛି କିନ୍ନର ଏଭଳି ଅନ୍ଦାଜରେ ନିଜର ଅବ୍ୟକ୍ତ ବେଦନାକୁ ପ୍ରକାଶ କରିଛନ୍ତି। ତେବେ ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି ବର୍ଷ ତମାମ ଏମାନେ ଏଭଳି ରାସ୍ତା କଡ଼ରେ ଛିଡ଼ା ହୁଅନ୍ତି। ଆଉ ଯେଉଁମାନଙ୍କ ମନ ତାତିରେ ଉଚ୍ଛନ୍ନ ହୁଏ, ସେମାନଙ୍କ କଥାକୁ ଏମାନେ ବୁଝନ୍ତି। ମୁହଁରେ ମେକଅପ୍ ମାରନ୍ତି ସତ, କିନ୍ତୁ ଏମାନଙ୍କ ମନରେ କେତେ ଯେ ବେଦନା ଥାଏ ତାହା ଗ୍ରାହକମାନେ ବୁଝିନଥାନ୍ତି। ତେବେ ସମାଜରେ ଏମିତି ଅନେକ କିନ୍ନର ରହିଛନ୍ତି, ଯେଉଁମାନେ ଲୋକଙ୍କ ସୁଖ ଦୁଃଖରେ ଠିଆ ହେଉଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ପାଲଟୁଛନ୍ତି ଉଦାହରଣ।
ବହୁତ ସମୟରେ କିଏ ଟ୍ରାନ୍ସଜେଣ୍ଡର ଯାଇକି ଘରୁ ବାହାରିକି ବାହାରେ କେଉଁଠି ରାସ୍ତା କଡ଼ରେ ଠିଆ ହୁଏ, କିଏ ଟ୍ରାଫିକ୍ ପୋଷ୍ଟରେ ଠିଆ ହୁଏ। ଆଜିକା ସମୟରେ ଟ୍ରାନ୍ସଜେଣ୍ଡରମାନଙ୍କ ପାଖରେ ସେଭଳି ଘର ମଧ୍ୟ ନାହିଁ ଯେଉଁଠି ରହିପାରିବେ ଏବଂ ଟିଲ୍ ଏପର୍ଯ୍ୟନ୍ତ ସ୍ପେସିଆଲି ସେମାନଙ୍କ ପାଇଁ ପ୍ରୋଟେକ୍ସନ୍ ସେଲ୍ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହେବା କଥା, ପୋଲିସ ଷ୍ଟେସନରେ ସ୍ପେସିଆଲ ବେଞ୍ଚ ହେବା କଥା, ଯେଉଁଟା ହେଇନି। ରାଜ୍ୟରେ ବା ଦେଶରେ ମିଳୁଥିବା ସମସ୍ତ ପ୍ରକାର ସୁବିଧା ସୁଯୋଗ ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟକୁ ମିଳିବା ଦରକାର। ବିଗତ ଦିନରୁ ଆମର ଲଢ଼େଇ ଲାଗି ଆସିଛି। ଏପର୍ଯ୍ୟନ୍ତ ଟ୍ରାନ୍ସଜେଣ୍ଡରମାନଙ୍କର ଏଜୁକେସନ୍, ଜବ୍, ରାଜନୈତିକ କ୍ଷେତ୍ରରେ ଏପର୍ଯ୍ୟନ୍ତ ରିଜର୍ଭେସନ୍ ଆସିନି। ଆର୍ଥିକ ସ୍ଥିତି, ସାମାଜିକ ସ୍ଥିତି, ପ୍ରତ୍ୟେକ କ୍ଷେତ୍ରରେ ଅବହେଳିତ ହେଇକି ଅଛନ୍ତି ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟ।
ପ୍ରତ୍ୟେକଟି ମଣିଷ ସମାଜରେ ବଞ୍ଚିବାର ଅଧିକାର ଅଛି ଆଉ ତାକୁ ସମ୍ମାନ ସହ ବଞ୍ଚିବାର ମଧ୍ୟ ରାଇଟ୍ସ ଅଛି। ବାସନ୍ଦ ବ୍ୟବହାର ଆମ ପ୍ରତି ଯେଉଁ ଲୋକମାନଙ୍କର ଯେଉଁ ନଜରିଆ ଅଛି, ସେ ନିଶ୍ଚିନ୍ତ ହଟିବ।
ବନ୍ଧୁ, ଆପଣମାନେ ଦେଖୁଥିଲେ ସୂଚନା ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଟ୍ରାନ୍ସଜେଣ୍ଡର ମାନଙ୍କୁ ନେଇକରି, LGBT ମାନଙ୍କୁ ନେଇକରି ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ ଆପଣଙ୍କୁ କେମିତି ଲାଗିଲା, ଆପଣ ତଳେ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାନ୍ତୁ। ଆପଣଙ୍କର ମତାମତ ହିଁ ଆମକୁ ଇନ୍ଧନ ଯୋଗାଇବ ଆହୁରି ଭଲ ରିପୋର୍ଟ ତିଆରି କରିବା ପାଇଁ। ଆମର ପ୍ରୟାସ ରହିଛି ଟ୍ରାନ୍ସଜେଣ୍ଡର ମାନଙ୍କ ଜୀବନରେ ଥିବା ସୁଖ ଦୁଃଖକୁ ଆପଣମାନଙ୍କ ସାମ୍ନାକୁ ଆଣିବା ଆଉ ସେମାନଙ୍କୁ ସମାଜରେ ତାଙ୍କର ଉପଯୁକ୍ତ ସ୍ଥାନ ପ୍ରଦାନ କରିବା। ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତକୁ ଆମେ ଅପେକ୍ଷା କରିବୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.